ରୋଗ ସୃଷ୍ଟି କରୁଥିବା ପ୍ରାଣୀ ଦୂର କରିବ ରୋଗ। ରୋଗ ବ୍ୟାପିବା ବଦଳେ ଦୂର ହୋଇଯିବ ଏହି ଭୟଙ୍କର ରୋଗ। ଦର୍ଶକ ବନ୍ଧୁ, ବର୍ଷା ଋତୁରେ ଡେଙ୍ଗୁ ଓ ଚିକେନ ଗୁନିଆ ଭଳି ରୋଗ ବ୍ୟାପିବାର ଆଶଙ୍କା ଥାଏ। ଏହି ରୋଗ କେବଳ ମଶା ଦ୍ୱାରା ହୋଇଥାଏ। ତେବେ ବୈଜ୍ଞାନିକମାନେ ଡେଙ୍ଗୁ, ଚିକେନ ଗୁନିଆକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ଏକ ନୂତନ ପ୍ରକାରର ମଶା। ଏହି ସମସ୍ୟାର ସମାଧାନ ପାଇଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ସ୍ୱତନ୍ତ୍ର ମହିଳା ମଶା ବିକଶିତ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମହିଳା ମଶା ପୁରୁଷ ମଶା ସହିତ ମିଶି ଏପରି ଲାର୍ଭା ଉତ୍ପାଦନ କରିବ, ଯାହା ଡେଙ୍ଗୁ ଓ ଚିକେନ ଗୁନିଆ ଭଳି ରୋଗ ଦୂର କରିବ। ଏହାର କାରଣ ଏହି ରୋଗର ଜୀବାଣୁ ସେମାନଙ୍କ ଭିତରେ ରହିବ ନାହିଁ ଏବଂ ଯେତେବେଳେ ଜୀବାଣୁ ହିଁ ରହିବ ନାହିଁ, ସେତେବେଳେ ମଣିଷମାନଙ୍କୁ କାମୁଡ଼ିବା ଦ୍ୱାରା କୌଣସି ଭାବେ ସଂକ୍ରମିତ ହେବ ନାହିଁ। ଏହି ମଶାର ନାମ ହେଉଛି ଏଡିସ୍ ଏଜିପ୍ଟ, ଯାହା ଡେଙ୍ଗୁ ଏବଂ ଚିକେନଗୁନିଆ ଜୀବାଣୁ ବିସ୍ତାର କରିବ ନାହିଁ। ଏହି ମଶାମାନଙ୍କୁ ଛାଡ଼ିବା ପାଇଁ ପୂରା ପ୍ରସ୍ତୁତ ଚାଲିଛି। ଭିସିଆରସି ଗତ 4 ବର୍ଷ ଧରି ଏହି ପରୀକ୍ଷଣରେ ଜଡ଼ିତ ଥିଲେ। ଭିସିଆରସିର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ କୁମାର କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଏହି ମଶାମାନଙ୍କୁ ଛାଡ଼ିବା ପାଇଁ ଅନେକ ପ୍ରକାର ସରକାରୀ ଅନୁମତି ଆବଶ୍ୟକ ହେବ। ଡେଙ୍ଗୁ ଏବଂ ଚିକେନ ଗୁନିଆକୁ ଦୂର କରିବା ଏବଂ ନିୟନ୍ତ୍ରଣ କରିବା ପାଇଁ ଏହି ସ୍ୱତନ୍ତ୍ର ମଶା ସୃଷ୍ଟି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଅନୁଯାୟୀ ମଶା ଦ୍ୱାରା ଡେଙ୍ଗୁ ବିଶ୍ୱରେ ସର୍ବାଧିକ ବ୍ୟାପିଥିବା ରୋଗ। ଏମିତିକି ମଶା ଦୁନିଆର ସବୁଠାରୁ ମାରାତ୍ମକ ପ୍ରାଣୀ ଭାବେ ପରିଗଣିତ ହୁଏ। ପ୍ରତିବର୍ଷ ପୃଥିବୀରେ ପ୍ରାୟ 4 ଲକ୍ଷ ଲୋକ ଏହାର ଶିକାର ହୋଇ ମୃତ୍ୟୁବରଣ କରନ୍ତି। ବୈଜ୍ଞାନିକ ଦଳମାନେ ମଶାର ପ୍ରଜନନ କ୍ଷମତାକୁ ମଧ୍ୟ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ମଶାମାନଙ୍କର ପ୍ରଜନନ କ୍ଷମତା ହ୍ରାସ ହୁଏ କିମ୍ବା ଦୂର ହୁଏ, ତେବେ କମ୍ ମଶା ହେବ। ଏହାଦ୍ୱାରା ମଶା ସଂଖ୍ୟା ହ୍ରାସ ପାଇବ। କିନ୍ତୁ ଏସବୁ ଭିତରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମଶାମାନଙ୍କର ପ୍ରଜାତି ଶେଷ ହେବା ଉଚିତ ନୁହେଁ, କାରଣ ଏହି ପରିବେଶ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇପାରେ। Bureau report, Reporters Today.